ଟାଇମ୍ସ ଓଡ଼ିଶା ରିପୋର୍ଟର ରଜତ ମହାନ୍ତି। ବର୍ତ୍ତମାନ ଆଜି ଯେଉଁ ସାରା ଓଡ଼ିଶା ଭାରତବର୍ଷରେ ଯେଉଁ ହୋଲି ଏବଂ ଦୋଳ ପୂର୍ଣ୍ଣିମାର ପର୍ବ ପାଳନ ଚାଲିଛି, ତ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ବାଣୀବିହାର କିନ୍ନର ବସ୍ତିରେ, ଯିଏକି ଆମ ପାଖରେ ଉପସ୍ଥିତ ଅଛନ୍ତି ମାଧୁରୀମା। ମାଧୁରୀମାଙ୍କ ସହିତ କଥା ହେବା ଯେ ଆକ୍ଚୁଆଲି ତାଙ୍କର କ'ଣ ରହିବ ମତ, ହୋଲି ଉପରେ କ'ଣ ମତ ରହିବ, ଦେଶବାସୀ କେମିତି ହୋଲି ଖେଳିବେ, ସେ ବି କ'ଣ ତାଙ୍କ ନିଜ ମନ୍ତବ୍ୟ ଦେବେ। ଚାଲନ୍ତୁ ପଚାରି ବୁଝିବା ମାଆଙ୍କୁ।
ନମସ୍କାର, ମାଧୁରୀ କିନ୍ନର ସମସ୍ତଙ୍କ ମା। ନିଶ୍ଚିନ୍ତ ଆପଣ ମୋତେ ଚିହ୍ନିଥିବେ, ଜାଣିଥିବେ ନିଶ୍ଚିନ୍ତ। ମୁଁ ଅଲ୍ ଓଡ଼ିଶା ଟିଜି ବୋର୍ଡ଼ର ଚେୟାରମ୍ୟାନ୍ ଅଛି ଆଉ ହିଜଡ଼ା ମାସ ପ୍ରେସିଡେଣ୍ଟ ଅଛି। ତାପରେ ମମତା ୱେଲଫେୟାର ଟ୍ରଷ୍ଟର ପ୍ରେସିଡେଣ୍ଟ ଅଛି, ସେକ୍ରେଟାରୀ ଅଛି। ଏବେ ଆକ୍ଚୁଆଲି ମୁଁ ସମସ୍ତ ବିଶ୍ୱ ଅଲ୍ the best. Holi ପାଇଁ ତ ଶୁଭେଚ୍ଛା ସମସ୍ତ ଜଣେଇବି। ଦୋଳ ପୂର୍ଣ୍ଣିମା ବହୁତ ସୁନ୍ଦର ପୂଜା ହୁଏ। ଆମେ ସବୁବେଳେ ଏ ଜିନିଷ ନେଇ ଉତ୍ସାହ ଥାଉ ସବୁବେଳେ, ଏଇଥିପାଇଁ ଯେ କି ଆମର ଏ ବର୍ଷର କେବେ ଆସିବ, ଆମେ ହୋଲି ଖେଳିବା, ଆମେ ଦୋଳ ପୁରା ଠାକୁର ଭୋଗ ଖାଇବେ, ବୁଲିବେ। ବଟ୍ I think ସବୁ କିଛି ନେଇକି ଆମେ ଗୋଟେ ଉତ୍ସାହିତ ଥାଉ। ହୋଲିର ଆମର ବହୁତ କିଛି ବଡ଼ କାମ ଥାଏ, ଗୁରୁତ୍ୱପୂର୍ଣ୍ଣ ଥାଏ। ଏଇ ବର୍ଷ କିନ୍ତୁ ଆମମାନେ କିନ୍ନରମାନେ ବା ମୋ କିନ୍ନର ଯେଉଁ ସଂଗଠନ ଅଛନ୍ତି, ଆମମାନେ ଭାବିଛୁ ଏ ବର୍ଷ ହୋଲି ଖେଳିବୁ, କାହିଁକି ନା ଯେଉଁ ଆମର ଶହୀଦ ମାନେ 42 ଜଣ ବା 40 ଜଣ ବୋଧେ ଯେଉଁ ଶହୀଦ ହେଇଛନ୍ତି, ତାଙ୍କ ପାଇଁ ମୁଁ ବହୁତ ଦୁଃଖିତ। ଆକ୍ଚୁଆଲି ମୋର ଏଇ ମାସର 25 ତାରିଖରେ ବର୍ଥଡ଼େ ଥିଲା। ମୁଁ ବର୍ଥଡ଼େକୁ ବି କରିକି ଏପ୍ରିଲ ମାସ 25 ତାରିଖ କରିଦେଉଛି, କାହିଁକିନା ଯେଉଁଟାକି ମୋତେ ଭଲ ଲାଗିଲାନି, କାହିଁକିନା ମୁଁ ଏଇ ଟାଇମ୍ରେ, ସେ ସିଜନ୍ରେ ମୋତେ ଭଲ ଲାଗିଲାନି ଯେ ମୁଁ ଏ ବର୍ଥଡ଼େକୁ ସେଲିବ୍ରେଟ୍ କରିବି ବା ହୋଲିକୁ। ତ ଆମମାନେ କିନ୍ନରମାନେ ସବୁ ଭାବିଛୁ କାଲିକି ଆମେ ତାଙ୍କ ପାଇଁ, ତାଙ୍କର ମଙ୍ଗଳ ପାଇଁ ବା ତାଙ୍କର ଦୁଃଖରେ ଯେଉଁ ମା ଭଉଣୀମାନେ, ତାଙ୍କ ଯେଉଁ ମା, ତାଙ୍କ ବାପା, ତାଙ୍କୁ ତ ମୁଁ ସବୁ ସେଲ୍ୟୁଟ୍, ଇଣ୍ଡିଆନ୍ ଆର୍ମିକୁ ସେଲ୍ୟୁଟ୍, ଇଣ୍ଡିଆନ୍ ପୋଲିସକୁ ସେଲ୍ୟୁଟ୍ କରିବା ସବୁବେଳେ, ମିଡ଼ିଆ ଭାଇମାନଙ୍କୁ ସବୁବେଳେ ମୁଁ ସହ ମୋର ବାପା ମା ଭଳି ଭାବେ ସେମାନଙ୍କୁ, କାରଣ ତାଙ୍କ ପାଇଁ ମୁଁ ଆଜି ଜାଗାରେ ଅଛି, ବସିଛି। ତ ତାଙ୍କ ଦ୍ୱାରା ମୁଁ ତାଙ୍କୁ ନିଶ୍ଚିତ ଦେଖୁଥିବେ, ତାଙ୍କ ବାପା ମାଆକୁ ଏତିକି କହିବି ଯେ ସେମାନେ ଯେଉଁ ଧୈର୍ଯ୍ୟ ଧରିକି ଯେଉଁ କରିକି ଅଛନ୍ତି, ଯେ ଆମେ ଏଇ ଜାଗାରେ ଅଛୁ, ତାଙ୍କ ପୁଅଙ୍କର ଯେଉଁ ବଳିଦାନ ବା ଯେଉଁ ଶହୀଦ ହେଇଛନ୍ତି, ତାଙ୍କର ଆମେ ଇଏ କରିବାନି। ତ ଆମେ କିନ୍ନରମାନେ ସବୁ ନିଷ୍ପତ୍ତି ନେଇଛୁ କି ଆମେ ଆଜି କାଲିକି ହୋଲି ଆମେ କେହି ଖେଳିବୁ ନାହିଁ।
ତ ଆପଣଙ୍କ ଆଉ ଗୋଟେ କଥା ଯେ ମା, କାଲି ଯେଉଁ ହୋଲି ଖେଳ ହେବ, ତାପରେ କ'ଣ ଆପଣ ମତ ଦେବେ, ପିଲାମାନେ କେମିତି ହୋଲି ଖେଳିବା ଦରକାର, ରଙ୍ଗରେ ଖେଳିବା ଦରକାର?
ମୁଁ ଚାହିଁବି, ବହୁତ ଲୋକଙ୍କର ରାଗରୁଷା ଥାଏ, ବହୁତ ଦୁଃଖ ଥାଏ ମନ ଭିତରେ, ବହୁତ କିଛି ଜିନିଷ ହେଇଯାଏ। ତ ମୁଁ ଚାହିଁବି କାଲି ଦିନ ଏମିତି କିଛି ପିପଲ୍ସ ବା ଏମିତି କେମିକାଲ ୟୁଜ୍ ନ କର କି ଏସିଡ୍ ଫେସିଡ୍ ବହୁତ କିଛି ୟୁଜ୍ ହୁଏ, ମୁଁ ଦେଖିଛି, ମୁଁ ବି ଶୁଣିଛି ବା ଦେଖିଛି ଆଖିରେ। ତ ଆପଣମାନେ ଦୟାକରି ପ୍ଲିଜ୍ ସେସବୁ କରିବେ ନାହିଁ। ହୋଲି ଫଗୁରେ ଯେମିତି ଖେଳନ୍ତି, ଯେମିତି ସୁନ୍ଦର ଭାବେ ରଙ୍ଗ ଯେମିତିଆ ସାତ ରଙ୍ଗ ଛାଇଯାଏ, ସେଇ ରଙ୍ଗ ଭଳିଆ ଆପଣ ସାତ ସୁର ଭଳିଆ ଆପଣ ଖେଳିବେ। ବହୁତ ସୁନ୍ଦର ହୋଲି ଆପଣଙ୍କର ହେବ। ଆପଣମାନେ ଦୟାକରି ପ୍ଲିଜ୍, ମୋ ରିକ୍ୱେଷ୍ଟ ଆପଣମାନଙ୍କୁ ସମସ୍ତଙ୍କୁ, ଯଦି ଆପଣ ମୋତେ ଠିକ୍ ଯଦି ମା ବୋଲି କିନ୍ନରକୁ ବୋଲି ମାନୁଛନ୍ତି ବୋଲି ଯଦି ଆପଣ ମୋତେ ଇଏ ସମ୍ମାନ ଦେଉଛନ୍ତି, ତାପରେ ପ୍ଲିଜ୍ ଦୟାକରି ଆପଣମାନେ କେବେ ବି କେଉଁ ହୋଲିକୁ ହୋଲି ଭଳିଆ ଖେଳନ୍ତୁ। କେହି ବି ଏମିତି କେମିକାଲ ବା ଏମିତିଆ ଜିନିଷ ୟୁଜ୍ ନ କର, କାହାକୁ ହାନିକାରକ ଆଉ କ୍ଷତିକାରକ।
ବହୁତ ବହୁତ ଧନ୍ୟବାଦ ମାଆଙ୍କୁ। ତ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ରିପୋର୍ଟର ରଜତ ମହାନ୍ତି।